ଗୁଡ୍ ନ୍ୟୁଜ୍ଟି ସେୟାର କରିବି କହିଲି। ଗୋଟେ ମିନିଟ୍। ପିଲାଦିନରୁ ଆଲବମରେ ଦେଖି ଦେଖି ମଧ୍ୟ ତ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା, ତାଙ୍କ ସହିତ ମିଶିବା ପାଇଁ ମଧ୍ୟ। ଏଇ ପତ୍ରକୋବି ଆଳୁଦମ୍ କେମିତି ଦେଖାଯାଉଛି ଦେଖନ୍ତୁ ଏକଦମ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
Good morning.
ତ ଏଇଠି ଦୁଷ୍ଟର ମୁହଁ ଶୁଖେଇ ସେଥିପାଇଁ ନା ସେ ଆପଣଙ୍କୁ ହାଇ ହ୍ୟାଲୋ ନା ଜୟ ଜଗନ୍ନାଥ ନା କିଛି କ'ଣ କହୁଛି। କାହା ପାଇଁ? ଏଇ ଲୋକ ପାଇଁ। କାହାର ଦୋଷ? ୟାଙ୍କରି ଦୋଷ। କାହିଁକି ନା ଆଜି ହଉଛି ସଟରଡେ, ଆଜି ସ୍କୁଲ ଯାଇଥାନ୍ତା ଆମ ଧନ। ମୁଁ ତାର ସବୁ ପ୍ୟାକିଂ ହେଇଗଲା, ଖାଇସାରିଲା।
ମଜା ଲାଗୁଛି ମ୍ୟାମ୍, ଗେମ୍ ଖେଳୁଛନ୍ତି।
ପାପା ସେଥିପାଇଁ ସଟରଡେ ପାଇଁ ସେ
ହେଲେ କଣ କରିବା? ଏମିତି ହେଲେ କଣ ହବ?
ଆଉ କାନ୍ଦ ନା, ନହେଲେ ଅଟୋରେ ଯିବୁ ତୁ।
ଛାଡ଼ିଦେ ଅଟୋରେ। ଆଉ କିଏ ଯିବୁ? ବର୍ଷା ହଉଛି।
ଆକ୍ଚୁଆଲି ଯାଇଥାନ୍ତା ହେଲା, ହେଲେ ରେଇନ୍ କୋଟ୍ ଅଛି ଯୋଉଟାକି ଛୋଟ ହେଇଯାଉଛି, ଯୋଉଟାକି ତାକୁ ହିଁ ହବନି।
ନାଇଁ, ହେବ, ଆଡଜଷ୍ଟ କରି ପଳାନ୍ତେ। ମେନ୍ ହେଲା କାଢ଼ିବାର ନାହିଁ କେ କୋଉଠି ରଖିଛନ୍ତି ଖୋଜିବେନି ଆଉ କାଟିକିରି ବାଛିକିରି ଚିରିକିରି ଥିବ ସେଇଟା।
ହଉ, ତ ସେଥିଲାଗି ପିଲାଟାର ମନ ଦୁଃଖ ସକାଳୁ ସକାଳୁ। ଆଉ ଟିଫିନରେ ମାଗି ମାଗି ନେଇଥିଲା, ଆପଲ୍ ଦେଇଥିଲି, ବ୍ରେଡ୍, ଆଜି କ'ଣ କେକ୍ ନେଇକି ଆସିଥିଲା ନେବି କହିକି, କାଜୁ ବାଦାମ ମିକ୍ସଚର ଆପଲ୍ ସବୁ ପ୍ୟାକ୍ କରି ନେଇଥିଲା। କ'ଣ ହବ, ବର୍ଷା ତାର ସବୁ ଫ୍ଲପ୍, ପାଣି ଫେରିଦେଲା ତାର ଇଏରେ ଅରମାନରେ। ଆଜି ଗେମ୍ ଖେଳିଥାନ୍ତା, ଲାଷ୍ଟ ପିରିୟଡ଼ଟା ତାଙ୍କର ଗେମ୍ ପିରିୟଡ଼।
ଓ
କି ଗେମ୍ ଖେଳା ହଉଥିଲେ? ବେବି ସାର୍କ ତୁରୁ ତୁରୁ, ସେଇଟା ନାଇଁ କି? ଆଉ କ'ଣ ଏମିତି ଚାଲିଛି। ଆଉ ତ ମୁଁ ଚାଲିଲି,
ପୁରା ମୁଡ୍ ଅଫ୍ କରେଇ ଦଉଛ ଆହୁରି।
ମୁଁ କ'ଣ କରୁଛି?
ଫାଲତୁ କମେଣ୍ଟ ଗୁଡ଼ାକ ତମେ ସେ ଯାଇପାରୁନି ଏବେ।
ହଁ, କାହା ଲାଗି?
ମୋ ଲାଗି।
ହଁ ବାସ୍, ମତେ କହୁଛନ୍ତି ତମେ ଧରିକି ଆସୁନା। ଆରେ ମୁଁ କାହିଁକି ମୁଁ ଯିବି? ମୁଁ କ'ଣ ମାର୍କେଟ ମୁଁ ଡେଲି ଯାଉଛି? ଯିବା ଲୋକ ନିଜେ।
ନା ନାଇଁ, ତମେ ପାଟିଲେ ମଧ୍ୟ ମୋ ଲାଗି କାହିଁକି ମୁଁ ଖାନା ସିନ୍ ଦେଲି ଆଣିଲି ସିନି ପରା ନେଇଲେ।
ରାଇଟ୍ ରାଇଟ୍, ହଁ ରାଇଟ୍।
ଦୁଷ୍ଟ
ମାନେ ନିଜ କଥା ନିଜେ ମାନିଲେ ହେଲେ ବଡ଼ ଖୁସିର କଥା ହେଲା।
ପାଟିଲେ ହିଁ ମୋର ଦୋଷ ନେଇଲେ।
ତ ଏମିତି ତ ଚାଲନ୍ତୁ, ରୋଷେଇ ଫୋଷେଇ କଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଯାଇକି ମିଶିବି। ଛାଡ଼ିଲା ଗୋଟେ ତିନ୍ତି ଝିଅ ତା ସିଏ କ'ଣ କିଛି ନାହିଁ,
କୁଣ୍ଡା ପୁରା କିଛି ନାହିଁ ତ ଗଲେ ପିଲା ଆଣିଛ।
ତିନ୍ତି ଝିଅ।
ତା ବସ୍ ଦିଏ।
ସାଙ୍ଗମାନେ ଏବେ ନା ଦୁଷ୍ଟୁ ବହି ହୋମୱାର୍କ କରିଦେଲା ତାର ଟିକେ ବସିକି, ଯୋଉଟାକି ବାକି ଥିଲା, ହଁ ନା?
ରାତି କରି ସେଇଟା ଆହୁରି ପୁରା କମ୍ପ୍ଲିଟ୍ କରିକିରି।
ହଁ, ବସିକି ଫ୍ରିଜରେ ଲାଗିଛି।
ଫାଷ୍ଟ ଯାଉ, ତାପରେ ଆର ମରିଚ, ପିଆଜ ଆଉ ଦହି ଆଉ ଲୁଣ ଏତିକି ପଡ଼ିଛି।
ଦେଖନ୍ତୁ ତ ମୋ ମହାରାଣୀ ଆପଣମାନଙ୍କ ସହିତ ସେୟାର କରିଦେଲା ଦୁଷ୍ଟୁ ମହାରାଣୀ କେମିତି କ'ଣ କରନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି ଦେଖନ୍ତୁ, ଗୋଟେ କପ୍ ଆମର ରାଗି ମାନେ ମାଣ୍ଡିଆ ଚୁନା, ଗୋଟେ କପ୍ ଗହମ ଚୁନା, ଗୋଟେ କପ୍ ଆମର ସୁଜି, ଆଉ ତାର ହାଫ୍ ମେଜରମେଣ୍ଟ। ମା ହାଇ କଲ, ହାଇ କର, ହାଇ ଏମିତି କର। ଥାଉ ଥାଉ ଥାଉ, ଲେମ୍ବୁ ପକେଇଦା। ରାଇଟ୍ ମାମା ଯା, ଥାଉ ଥାଉ, ବର୍ଷା ହଉଛି ନା, ଥାଉ। ତୁ ସ୍କୁଲ ଗଲୁନି ତତେ ହେଲେ ମୁଁ କେମିତି ଛାଡୁଛି ହେଲେ। ଏଇଠି ରହିଲା ଆଙ୍କେ
ପୋକ ପୋକ ଚକୁଳ
କାଇଁ ଇଲା
ଜୋକଟା ଜୋକ
ଆମର ତ ଏଠି ନାଳ।
ରକ୍ତ ପୁରା ଖାଇଦବ, ରକ୍ତ ପୁରା ଖାଇ
ମୋ ସାୟୁଲି ତା ପାପାକୁ ଛାଡ଼ିବନି, ଚିପକୁ କିଡ଼ା ପାପାର।
ନା।
ମୋ ଦୁଷ୍ଟୁ ମାମାର ଚିପକୁ ହେଇଥିଲା, ସେ ତା ପାପାର ଚିପକୁ ଭଲ ହେଲା, ସେ ଯେ ମାମାର ଚିପକୁ ହେଲାନି। Thank you କୋକୁଲୁ, ତୁ ଯୁଆଡ଼େ ଗଲା ହେଲେ ତୋ ପାପାର ଏକା ଚିପକୁ ହେଇର, ମୁଁ ଘରୁ ଗଲେ ତ ଛାଡ଼ି ଯାଇପାରି। Thank you. ମା ପେଟ ପୂଜା କରି ଦଉଥିଏ, ପାପା ଧରୁଥିଏ।
ହଉ କହିଦେ, ଏଇଟା କହିଦେ।
ହଁ, ଆସିବ ଆସିବ, ଆସ ଆସ। ଆମର ଏଠି ବର୍ଷା ହଉଛି ଦେଖନ୍ତୁ, ଏଠି ନାଳ ଆମର ବ୍ଲକ୍ ହେଇକିରି ସ୍ମେଲ୍ ହଉଛି ଆମ ଘରଟି ଯାକ। କେ ସୁନ୍ଦର ପାଗ, ସୁନ୍ଦର ପାଗରେ ଆମେ ଗରମ ଗରମ ଚକୁଳି ଖାଇବୁ। You want to eat? ନାଇଁ, ପେଟ ପୂଜା ହେଇଯାଇଛି,
ନାଇଁ, ମୋର ଯାଉ ହେଇଗଲା ଯେ ଚକୁଳି ମାଣ୍ଡିଆ ଚକୁଳି ଖାଇବି।
ଭଲ ଲାଗିବ। କିଏ ପାଣି ପଡୁଛି କି ଏଠୁ? ହଁ, ସମସ୍ତେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ହଁ,
ପାପାର, ମୋର, ମାଙ୍କର ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ତମେ ଗୋଟେ ଅଲସୁ ଥିଲ ଚେପୁନାକୁ, ଗୁଡ୍ ମର୍ଣ୍ଣିଂ।
କହିଦେ, କହିଲା ତ, କହୁଛି ତ।
ତ ପାପାର ଛୁଞ୍ଚିଳିଆ ନାକ, ତୋର ଚେପୁ ନାକ।
ହୁଁ, କହିଦେ କହିଦେ।
ଯାଉ ଥାଉ।
ଥାଉ।
ଯା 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 ଯା, ଡାକ।
ସରି।
ଯା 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 ଯା, ଡାକ ଡାକ। ଡାକ।
ଷ୍ଟୋରି। ହଁ, ଚା।
କାଇଁ ଡାକ।
ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଏ ପଡ଼ିଯିବ ସେଟାରେ। ଦୋଳି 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 କରୁଛୁ। ମୁଁ ଷ୍ଟୋରି ଭାବୁଥିଲି। ଏ ଦେଖନ୍ତୁ, ସେ କୋଉଠି ଝୁଲୁଛି। ହୁଁ, କରେ। ଚିଡ଼ିଯିବ ସେଟା। ଆଡ଼ି ଆଡ଼ି ଦେ, ପ୍ରେସ୍ ପଡୁଛି। ଦେଖେ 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 ଦେଖେ, ଭାଙ୍ଗିଯିବ ମାମା, ସେଟା ଭାଙ୍ଗିଯିବ। ଦେଖେ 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 ଦେଖେ, ସେ କେମିତି ହଉଛି ଦେଖେ। ହାଏ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି। ତ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି। ସେଇଟା କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଯିଏ ଏବେ ଟିନେଜ୍ ଏଜ୍ରେ ଅଛନ୍ତି, ମାନେ ସ୍କୁଲ ଗୋଇଂ ଗର୍ଲ ଆଉ କଲେଜ ଗୋଇଂ ଗର୍ଲ, ତାଙ୍କ ପାଇଁ ଗୋଟେ ମୁଁ ବଢ଼ିଆ ଆମର ଗର୍ଲସ ମାନଙ୍କ ପାଇଁ ଖାସ କରି ଭିଡ଼ିଓଟି ନେଇକି ଆସିଛି। ତ ସେଇଟା କ'ଣ ମୁଁ ନେଇକି ଆସିଛି, ଦେଖନ୍ତୁ, ଆମର ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କପ୍ ଫର୍ ଟିନ୍ସ। ତ ଏଇଟା ଆମର ଏକ୍ସେସ୍ ସାଇଜ୍ ଆସେ, ଏକ୍ସଟ୍ରା ସ୍ମଲ୍ର ସାଇଜ୍ରେ ଆସେ। ତ ଏଇଟାକୁ ଦେଖନ୍ତୁ, କେମିତି କ'ଣ ବ୍ୟବହାର କରିବେ ଆଉ କେମିତି କ'ଣ କରନ୍ତି ମୁଁ କହିଦେବି। ତା ପୂର୍ବରୁ ମୋର କିଛି ପର୍ସନାଲ ଏକ୍ସପିରିଏନ୍ସ କହିବି। ଦେଖନ୍ତୁ, ଯେତେବେଳେ ମୁଁ ଟିନେଜର ଥିଲି ନା, ସେତେବେଳେ ଏଇ କପ୍ ବାହାରି ନଥିଲା। ଗୋଟେ ହିଁ ଥିଲା, ସେ ଥିଲା ପ୍ୟାଡ୍ ନଚେତ୍ କପଡ଼ା। ଆମକୁ ମା ମାନେ କ'ଣ ଦିଅନ୍ତି ସେଇ ଟାଇମ୍ରେ? ମୁଁ ମୋର ଯେତେବେଳେ ମନେ ଅଛି, କପଡ଼ା ସେତେବେଳେ ବ୍ୟବହାର କରେ ମୁଁ। ତାପରେ ପରେ ଯେତେବେଳେ ମୁଁ ଜାଣିବାର ହେଲି, ତାପରେ ମୋତେ କପଡ଼ା କମ୍ଫର୍ଟେବଲ୍ ଲାଗିଲାନି, ତ ସେତେବେଳେ ମୁଁ ପ୍ୟାଡ୍କୁ ସୁଇଚ୍ କଲି। ସେଇ ଟାଇମ୍ରେ ଏଇଟା ଆସିନଥିଲା। ଯଦି ଆସିଥାନ୍ତା ବହୁତ ହି ଭଲ ହେଇଥାନ୍ତା, କାହିଁକିନା ସେଇ ଟାଇମ୍ରେ କେତେ ଅନକମ୍ଫର୍ଟେବଲ୍ ଆପଣ ନିଜେ ଫିଲ୍ କରିଥିବେ। କେତେବେଳେ ଲିକେଜ୍ର ପ୍ରୋବ୍ଲେମ୍ ହେଇଯିବ, କେତେବେଳେ ପଛପଟେ ଷ୍ଟେନ୍ ଦାଗ ନ ଆସିଯାଉ କହିକି ଟେନସନ୍, ଖେଳ ବୁଲ ସବୁ ଜିନିଷ ପାଇଁ ଟେନସନ୍ ହେଇଥାଏ। ତ ସେଇ ଟାଇମ୍ର କଥା ତ ଥିଲା କି ଯେଉଁଟାକି ମୁଁ ଜାଣିନଥିଲି। ତ ଏବେ ନା ଏବେ ବହୁତ ସାରା ଜିନିଷ ବାହାରିଲାଣି ଯେଉଁଟା ବିଷୟରେ ମୁଁ ଜାଣିପାରୁଛି। ତ ମୁଁ ଯେତେବେଳେ ଜାଣିଲି କି ଏଇ ଜିନିଷଟା ବି ଅଛି, ମେନ୍ଷ୍ଟ୍ରୁଆଲ କପ୍ ଅଛି, ସେଇ ଆମର ପିରିୟଡ଼ ଦିନରେ ମାନେ ମନ୍ଥଲି ଟାଇମ୍ରେ ତାକୁ ବ୍ୟବହାର କରିହେବ, ଅପସନ୍ ଏବେ ବାହାରିଲାଣି, ପ୍ୟାଡ୍ ଜାଗାରେ ଆମେ ମେନ୍ଷ୍ଟ୍ରୁଆଲ କପ୍ ବି ବ୍ୟବହାର କରିପାରିବା, ତ କାହିଁକି ନୁହଁ? ସେଥିଲାଗି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ନେଇକି ଆସିଛି। ଯିଏକି କଲେଜ ଗୋଇଂ ଗର୍ଲ ଯଦି ଆପଣ ଯାଉଛନ୍ତି, କିଛି ବି ଆକ୍ଟିଭିଟି କରୁଛନ୍ତି ବା ସ୍କୁଲ ଗୋଇଂ ଗର୍ଲ କିଛି ବି ଆକ୍ଟିଭିଟି କରୁଛନ୍ତି, ଲାଇକ୍ ସେମାନେ ସ୍ପୋର୍ଟସ ଇଏରେ ଅଛନ୍ତି ବା ଅଦର ଥିଙ୍ଗ କିଛି ବି ଆପଣ ଅଛନ୍ତି, ଆପଣଙ୍କୁ ସେଇ ଟାଇମ୍ରେ ଟିକେ ଅନକମ୍ଫର୍ଟେବଲ୍ ଲାଗେ କି କାଳେ ପିରିୟଡ଼ରେ ମାନେ ଷ୍ଟେନ୍ ନ ଆସିଯାଉ, ମାନେ ସ୍ପଟ୍ସ କିଛି ଥିବ ତ କରିପାରିବୁନି, କାଳେ ସେଇ ଆମର ପ୍ୟାଡ୍ ଫ୍ୟାଡ଼୍ରେ ଦାଗ ଲାଗିଯିବ କହି ଚିନ୍ତା କରନ୍ତି ନା। ଆଉ ଏବେ ଚିନ୍ତା କରିବାର ନାହିଁ, କିଛି ନୁହଁ। ବାସ୍ ଆପଣମାନଙ୍କ ପାଇଁ ଏଭରଟିନ୍ ବାହାର କରିଛି ଏବେ ଏକ୍ସଟ୍ରା ସ୍ମଲ୍ ସାଇଜ୍ର ମେନ୍ଷ୍ଟ୍ରୁଆଲ କପ୍। ତ ଆପଣ ଥରେ ବ୍ୟବହାର କରନ୍ତୁ, ଜାଣିପାରିବେ। ୟାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଆପଣ ଯିଏ ଆପଣଙ୍କର ଫ୍ୟାମିଲିରେ ଥିବେ, ସ୍କୁଲ ପିଲାମାନେ ବା ଯିଏମାନେ ବା କଲେଜ ଗୋଇଂ ଗର୍ଲ ମାନେ ଥିବେ, ତ ଆପଣ ଏଇ ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଆଉ ନେଇକି ଆସିପାରିବେ। ତ ଏଇଠି ଦେଖନ୍ତୁ କେମିତି କ'ଣ ବ୍ୟବହାର କରିବେ। ବାସ୍ ଜଷ୍ଟ ଏମିତି ହିଁ ଏମିତି କରିକିନା ପୁସ୍ କରିକି ନା ଲଗେଇ ନେବେ। ବାସ୍ ପୁରା 7ରୁ 8 ଘଣ୍ଟା ରୁହେ। ଦେନ୍ ଏଥିରେ ଲିକେଜ୍ ହେବାର ଚାନ୍ସେସ୍ ନାହିଁ। ବାସ୍ ବାହାର କରିନେବେ, ପୁଣି ୱାଶ୍ କରିନେବେ, ପୁଣି ରିୟୁଜ୍ କରିନେବେ। ରିୟୁଜ୍ କରିହେବ। ପ୍ୟାଡ୍ ତ ରିୟୁଜ୍ ହେଇପାରିବନି, କିନ୍ତୁ ଇଏ ପୁରା ଦେଖନ୍ତୁ 10 ବର୍ଷ ଯାଏଁ, ପ୍ରାୟ 10 ବର୍ଷ ଯାଏଁ ୟାକୁ ବ୍ୟବହାର କରିପାରିବେ। ବାସ୍ ଗୋଟିଏ ନେଇକି ଆସିଲେ 10 ବର୍ଷ ବ୍ୟବହାର କରିପାରିବେ। ତ ଆପଣଙ୍କ ସହିତ ସେୟାର କରିବାର ଥିଲା ଆଉ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଦହି ଆଣିବା ପାଇଁ ଯାଇଥିଲୁ, କିନ୍ତୁ ବର୍ଷା ହେଉଥିଲା। ଅବି ମନା କଲେ କି ଦହି ପକାଉନି। ଦହି ଟିକେ ଥିଲା, ଆଡ଼୍ କରିଥିଲି, ଯେମିତି ଦେଖିଥିବେ ଆପଣମାନେ। ତ ଟିକେ ଲେମ୍ବୁ ପକାଇ ନେଲି, ତାପରେ ଭଲ ଫେଣ୍ଟିକିରି ଏବେ କ'ଣ କରୁଛି, ଏବେ ତାୱା ଗରମ ହେଇସାରିଲାଣି, ତେଲ ବି ଆଡ଼୍ କରିସାରିଥିଲି। ଏବେ କ'ଣ କରିବା, ଗୋଲ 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 ଚକୁଳି ବନେଇ ଚାଲ। ତାପରେ ଆଉ ଭଲ ଭାବେ ଦୁଇ ସାଇଡ଼୍ ଚାଲ ସେକି ଚାଲ, ତାପରେ ଖାଇଦିଅ। ତ ପ୍ରଥମେ ବନେଇକି ମାଆଙ୍କୁ ଦେଇଦିଏ, ତାପରେ ଆମମାନେ ସବୁ ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଫଟାଫଟ ବନେଇ ଦିଏ ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ହେଲ୍ଦି ରେସିପି, ଇନଷ୍ଟାଣ୍ଟ ରେସିପି, ନ ଖାଇବା ଲୋକ ବି ଖାଇବେ। ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ବାସ୍ ମୁଁ ଆଉ କ'ଣ କହିବି, ଆପଣ ବନେଇଲା ପରେ ହିଁ ତ ଜାଣିପାରିବେ ନା। ତୁ ଖାଇ ବସିଛି, ସେଠି ମା ଖାଇ ବସିଛନ୍ତି। ଆସେ, ଆସ ଟିକେ ଆସ। ଚକା ଚକା ବଉଁରୀ କାଇଁ, ଚକା ଚକା ବଉଁରୀ, ଚକା ବଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି। ତାପରେ ମାଇଁ ମତେ ଦଇଲେ, ଜୁଜ ଭାତ ଖୋଇଲେ, ସୁନା ପିଲା କିଏ ରେ, ସାଇ ପରି କିଏ ନାଇଁ ରେ। ବୁଲ। ହଁ, ଚକା ଚକା ବଉଁରୀ, ମାମୁଁ ଘର ଚଉଁରୀ। ନାଇଁ। ହୁଁ, ଦୁଷ୍ଟ ପିଲା, ତୁ ବହି ଖାଉଛୁ ନା? ଚାଲ ଚାଲ ଚାଲ, ବହି ଖା, ବହି ଖା, ଯା ବହି ଖା। ଡ୍ରାମା ଚାଲିଛି ଏଠି। ଏଟା ଦୁଷ୍ଟ କିଏ ଚାଲିଛି? ଏଟା ମା ଖାଉଛନ୍ତି। ଭଲ ଲାଗୁନି? ଚାଲ, ତତେ ଭଲ ଲାଗୁନି? ସତ କଥା କହ, ଭଲ ଲାଗୁଛି ନା?
ଚାଲ ଦୁଷ୍ଟ। ମୁଁ ଗୋଟେ ନେଇକି ଆସିଲି ଖାଇବା ପାଇଁ। ଖାଇବା ସସ୍ ସହିତ ସେମିତିରେ ବି ଭଲ ଲାଗେ, ବାକି ନେଇକି ଆସିଲି। ଆଉ ଥରେ ଟ୍ରାଏ କରନ୍ତୁ ଏ ଚକୁଳି ହେଲା, ଯଦି କରିନାହାନ୍ତି। ଇନଷ୍ଟାଣ୍ଟ ରେସିପି, ମାନେ କ'ଣ ବନେଇବି କ'ଣ ବନେଇବି ଭାବୁଥିବେ ତ ଏଇଟା ବନେଇ ଖାଆନ୍ତୁ। ବ୍ରେକଫାଷ୍ଟ ହଉ, ସ୍ନାକ୍ସ ଟାଇମ୍ରେ ହଉ, ବଢ଼ିଆ ଲାଗେ। ଇଭେନ୍ ପିଲା ବି ଖାଇପାରିବେ। ହଁ, ହାଏ ସାଙ୍ଗମାନେ, ତ ମୁଁ ଏଇଠି ଏବେ ରେଡ଼ି ହେଇକି ଆସିଗଲି, ଦେଖିପାରୁଥିବେ। ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ଏଇ ଫ୍ରକ୍ଟା ପିନ୍ଧିଛି। କେମିତି ଲାଗୁଛି କହିବେ। ତ ବହୁତ ଦିନ ପରେ, ମାନେ ବହୁତ ଦିନ ହେଇଗଲା, ମାନେ ପ୍ରାୟ 1 ଇୟର୍ ପାଖାପାଖି ହେଇଯାଇଥିବ ଏଇ ଫ୍ରକ୍ଟା ପିନ୍ଧିନଥିଲି। ମୁଁ କହିଲି ନାଇଁ, ଆଜି ଚାଲ ଆଜି ପିନ୍ଧି ନେବା, କେମିତି ଲାଗୁଛି କହିବେ ଆପଣମାନେ। ତ ଏବେ ଯିବି ରୋଷେଇ କରିବି। ରୋଷେଇ କ'ଣ କରିବି କହିଲେ ଆପଣମାନଙ୍କ ସହିତ ଭଏସ୍ ଓଭର କରି କଥା ହେବି, ନଚେତ ଏମିତି ସେୟାର କରିବି, ଦେଖିବା ମୋତେ ଯେମିତି ସୁବିଧା ହେଉଛି ସେମିତି କରିବି। ଟମାଟୋ ନଥିଲା ଘରେ, କାଲି ଟମାଟୋ ଚାରୁ ବନେଇ ଦେଇଥିଲି ରାତିରେ, ଆଉ ଟମାଟୋ ନଥିଲା। ତ କ'ଣ କରିବି, ବର୍ଷା ହେଉଛି, ଅଭିନୟ ନେଇକି ଆସି ଯାଇଥାନ୍ତେ ସକାଳୁ। ତାପରେ ମୁଁ ଏଇଠି ଗୋଟେ ଦୋକାନଟି ଅଛି, ତାଙ୍କୁ ଫୋନ୍ କରି ପଚାରିଲା ବେଳକୁ ତାଙ୍କର ଟମାଟୋ ନାହିଁ। ଜ୍ୟୋତି ଫୋନ୍ କରି ପଚାରେ, ତାଙ୍କ ପାଖରେ ନମ୍ବର ଅଛି। ତ କ'ଣ କରିବି, ଆଉଥରେ ଜ୍ୟୋତିରୁ ଯାଇକି ନେଇକି ଆସିଲି। ମୋତେ ନା କାହାକୁ ମାଗିଲା ବେଳକୁ ବହୁତ କଷ୍ଟ, ମାନେ ବହୁତ କଷ୍ଟ ସତରେ। ତ ଯାଇକି ନେଇକି ଆସିଲି ଟମାଟୋ ଦୁଇଟା, ଆଉ ରବି ନେଇକି ଆସିଲେ ଦେଇଦେବି। ତ ସାୟୁ ଟମାଟୋ ନ ପଡ଼ିଲେ ଖାଇବନି ତା ଖାଇବାରେ, ସେଥିଲାଗି ହିଁ ନେଇକି ଆସିଲି। ଆହୁରି ଗୋଟେ କଥା ମୁଁ କ'ଣ ସେୟାର କରିବି କହୁଥିଲି, ହଁ, ଗୁଡ୍ ନ୍ୟୁଜ୍ଟି ସେୟାର କରିବି କହିଲି। ଗୋଟେ ମିନିଟ୍ ମୁଁ ବସିଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରେ। ମୁଁ ଯେମିତି କହିଥିଲି ସାର୍ଥକ ଟିଭିରୁ ମୁଁ ଦିଦି ନମ୍ବର 1 ପାଇଁ ଯିବି କହିଥିଲି ଆପଣମାନଙ୍କୁ। ତ ମୋତେ ଆସିଲା ପୁଣି ଥରେ ତାଙ୍କର ଆସିଲା କି 4 ତାରିଖରେ ଆଉ ଥରେ ଅଡ଼ିସନ୍ ଅଛି, ନେକ୍ସଟ ଅଡ଼ିସନ୍। ତ 4 ତାରିଖରେ ତ ମୋ ସାୟୁର ବର୍ଥଡେ ଥିଲା, ତ ମୁଁ କେମିତି ଯାଇପାରିବି? ପୁଣି ଆଉଥରେ ତାଙ୍କୁ ଆଉଥରେ ମୁଁ କହିଲି ଆଉ କେଉଁ ଦିନ ଅଛି ଅଡ଼ିସନ୍ ପାଇଁ ଟାଇମ୍ ମୋତେ କୁହନ୍ତୁ। ଆଡ୍ରେସ୍, ଫୋନ୍ ନମ୍ବର ସହିତ ସବୁ କିଛି ଡିଟେଲ୍ସ ଦେଇଦେଲେ। ତ ମୋତେ ବହୁତ ଖୁସି ଲାଗିଲା, କିନ୍ତୁ କ'ଣ କରିବି, ସେଇଦିନ ହିଁ ସାୟୁର ବର୍ଥଡେ ଥିଲା, ତା ପୂର୍ବ ଦିନ ହିଁ ଦେଇଦେଇଥିଲେ। ମୁଁ ସେଇଦିନ ହିଁ ସେୟାର କରିଥାନ୍ତି, କିନ୍ତୁ ଏଇସବୁ ବର୍ଥଡେ ଚକ୍କରରେ ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିନଥିଲି। ତ ଆଜି ସେୟାର କରୁଛି। ମୋତେ ନା ଲିପିଙ୍କୁ ପିଲାଦିନରୁ ଆଲବମ୍ରେ ଦେଖି ଦେଖି ବହୁତ ଇଚ୍ଛା କି ତାଙ୍କ ସହିତ ମିଟ୍ କରିବା ପାଇଁ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ, ଷ୍ଟେଜ୍ ସେୟାର କରିବା ପାଇଁ ମୋତେ ବହୁତ ଇଚ୍ଛା। କାହିଁକିନା ପିଲାଟି ଦିନରୁ ତାଙ୍କୁ ଦେଖି ଦେଖି ବଡ଼ ହେଇଛେ ନା ଆମେ ଆଲବମ୍ରେ। ତାପରେ ସେ ଖାସ କରି ଆମ ବ୍ରହ୍ମପୁର ସାଇଡ଼୍ର ମଧ୍ୟ, ତ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା, ତାଙ୍କ ସହିତ ମିଶିବା ପାଇଁ ମଧ୍ୟ। ଆହୁରି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆହୁରି ବଢ଼ିଆ କଥାଟି, କିନ୍ତୁ ଏଇ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ସେୟାର କରିବି। କ'ଣ ହେଲା ନା କାନ୍ଦୁଛି ସାୟୁ ନା ଆଜି ଫଟୋ ସୁଟ୍ କରେଇଥାନ୍ତି ଫୁଲ ଫୁଲ ଲଗେଇକିନା ପକେଇକିନା ପାଣିରେ, କିନ୍ତୁ ବର୍ଷା ହେଉଛି ତ ଆଉ ସେଇଟା ସେ ପ୍ଲାନିଂଟା ଫ୍ଲପ୍ ହେଇଗଲା। ତ ଚାଲ ଆଉ, କିନ୍ତୁ ଆପଣମାନଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଶୁଣିକି କେମିତି ଲାଗିଲା? ମୁଁ ଯାଇଥାନ୍ତି କିନ୍ତୁ ଏଇସବୁ ଚକ୍କରରେ ଆଉ ଯାଇ ହେଲାନି। ତ ନେକ୍ସଟ ଟାଇମ୍ କେବେ ଆଉ ଥରେ ଦେଖାଯାଉ, ମୁଁ ତାଙ୍କୁ ମାଗିଛି ଟାଇମ୍, ସେ କେବେ କହୁଛନ୍ତି ଦେଖାଯାଉ। ତ ମୁଁ ଭାବିଲି ଚାଲ ଆଜି ସେୟାର କରିନେବା ଏଇ କଥାଟା ଆପଣମାନଙ୍କ ସହିତ। ମୋତେ ତ ବହୁତ ଇଚ୍ଛା, କିନ୍ତୁ ଏଇ ପାଖରେ ଥିଲେ ତ ମୁଁ ଯାଇ ରହିଯାଇଥାନ୍ତି, ମାନେ ରହିଥାନ୍ତି। କିନ୍ତୁ ବ୍ରହ୍ମପୁର ଟୁ ଭୁବନେଶ୍ୱର 3-4 ଘଣ୍ଟା ରାସ୍ତା, ପୁଣି ସାୟୁକୁ ନେଇକି ଦୁଷ୍ଟୁକୁ ନେଇକି ଯିବାଟା ବହୁତ ମୁସ୍କିଲ ହେଇଯିବ। ସେଥିଲାଗି ଯଦି ସେ ଟାଇମ୍ଟା ଯଦି ସେ ଆଉ ଟିକେ ଲେଟ୍ରେ କରିବେ ତ ମୁଁ ପ୍ଲାନିଂ କରି କିଛି ପ୍ରି ପ୍ଲାନିଂ କରି ଯାଇ ଯିବି। ଅଭି ନେବେ କି ନାହିଁ ମଧ୍ୟ ଜାଣିନି, ତାଙ୍କ ଆଗରେ ମସ୍କା ମାରିବାର ଅଛି, ମୁଁ କହିଛି କିନ୍ତୁ ସେ ନେବେ କି ନାହିଁ ମଧ୍ୟ ଜାଣିନି। ସେ ଟାଇମ୍ ହେଲେ ସେ ହଁ କରିପାରନ୍ତି ବା ନାଇଁ କରିପାରନ୍ତି ମଧ୍ୟ ଜାଣିନି। ଯଦି ବି ନାଇଁ କରୁଛନ୍ତି ପଚାରିକି ସୋନାଲିକୁ ନେଇକି ମୁଁ ପଳେଇବି ଏମିତି। ଆଉ ସୋନାଲି ସେତେବେଳେ ଏକ୍ଜାମ୍ ସରିଯାଇଥିବ, ତ ଆଉ ଟେନସନ୍ ନଥିବ। ତ ଏସବୁ ରହିଲା କଥା ସାଙ୍ଗମାନେ, ଆଉ କ'ଣ। ତ ଚାଲନ୍ତୁ ମୁଁ ଖେଚୁଡ଼ି ବନେଇ ଦିଏ, ଆଉ ବ୍ରେକଫାଷ୍ଟ ତ କରିକି ଟିକେ ବସିଥିଲୁ, ଏବେ 12ଟା ହେଲାଣି, ରୋଷେଇ କରିବି। ଭାବିଲି ଟମାଟୋ ଟିକେ ଆଣିଲେ ଟମାଟୋ ଚାରୁ ବନେଇବି। ଦେଖନ୍ତୁ କାଲି ରାତିରେ ଟମାଟୋ ଚାରୁ ଏତିକି ଅଛି ବନେଇଥିଲି। ଆଉ ଟମାଟୋ ଚାରୁ ଟିକେ ଖାଇବା ପାଇଁ ବର୍ଷା ପାଗ ବହୁତ ମନ ଥିଲା, ଟମାଟୋ ନାହିଁ ଆଉ କି ଟମାଟୋ ଚାରୁ ବନେଇବି, ଡାଲି ବନେଇଦେବି ଆଉ ଟମାଟୋ ଇଏ କରିବି। ଆଉ ପତ୍ରକୋବିଟି ଅଛି, ପତ୍ରକୋବିରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟି ସେୟାର କରିବି, ଆପଣମାନେ ଦେଖନ୍ତୁ ପୁରା ମସ୍ତ ଲାଗିବ ଆପଣମାନଙ୍କୁ। ବହୁତ ଜଣ କୁହନ୍ତି ରଶ୍ମି ତମେ ଏତେ ଏନର୍ଜେଟିକ୍ କେମିତି, ଏତେ ବିଜି ସେଡ୍ୟୁଲରେ, ଏତେ ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ତମେ ଏତେ ଖୁସି କେମିତି, ଏତେ ଏନର୍ଜେଟିକ୍ କେମିତି ରହୁଛ? ସାଙ୍ଗମାନେ ମୁଁ ମଧ୍ୟ ଦୁଃଖୀ ହୁଏ, ମୁଁ ମଧ୍ୟ ଡିପ୍ରେସନ୍ ହୁଏ, କିନ୍ତୁ ମୋର ସେଇ ଡିପ୍ରେସନ୍ ହଉ ବା ଦୁଃଖୀ ସମୟଟା ହଉ ନା କିଛି କ୍ଷଣ ପାଇଁ, ତାପରେ ମୁଁ ମାଇଣ୍ଡ ସେଟ୍ କରିଦିଏ, ହଁ ହେବାର ଥିଲା ହେଇଗଲା, ଛାଡ଼ିଦିଅ ସେ କଥାକୁ। ଧରିକି ରହିଲେ ନଥିବା ଟେନସନ୍, ନଥିବା ରୋଗ, ନଥିବା ଝଞ୍ଝଟ ସବୁ ଆସିବ। ତ ମୁଁ ସେ ଟାଇମ୍ଟା ଭୁଲିଯାଏ, ପୁଣି ଆଉଥରେ ମୋ ମାଇଣ୍ଡଟା ସେଟ୍ କରେ, କିଛି ନା କିଛି ଜିନିଷ ଦେଖେ, ନଚେତ କିଛି ନା କିଛି ଜିନିଷ ଭାବେ, ଯୋଉଥି ଫଳରେ କି ମୋ ମାଇଣ୍ଡଟା ମୁଁ ପୁଣି ରିଲାକ୍ସ କରେ, ପୁଣି ଆଉଥରେ ଏନର୍ଜେଟିକ୍ ନିଜକୁ ନିଜେ କରାଏ। ସେମିତି ଭାବରେ ମୁଁ ନିଜକୁ ନିଜେ ଖୁସି କରାଏ। ମୋତେ କେହି ଖୁସି କରାନ୍ତିନି। ମୁଁ ଯଦି ରାଗିଥିବି ବି ଅବି ମୋତେ ଆସି ମନାନ୍ତିନି, କରନ୍ତିନି। ମୁଁ ନିଜକୁ ନିଜେ ହିଁ ମାଇଣ୍ଡ ସେଟ୍ କରେଇକିନା ନିଜକୁ ନିଜେ ଖୁସି କରାଏ। ଏସବୁ ରହିଲା। ଆଉ ମୁଁ ଆଗରୁ ହିଁ ଏମିତି। ଲାଇଫଟା ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ତ ଲାଇଫର କିଛି ଭରସା ନାହିଁ ନା। ଯୋଉ କଥାରେ ଅଛି, ଜୀବନ ଗୋଟେ ପାଣି ଫୋଟକା, ତ ଜଣା ନାହିଁ ସେଇଟା କେତେବେଳେ ହବ। ସେଥିଲାଗି ମୁଁ ସବୁବେଳେ ମୋ ଲାଇଫଟା ଏନ୍ଜୟ କରେ। ଚାଲନ୍ତୁ ଏବେ ରୋଷେଇ କରିବା। ବେଶୀ କଥାବାର୍ତ୍ତା ହେଇଗଲେ ସାଙ୍ଗମାନେ, ହଁ, ବେଶୀ ଆପଣମାନେ ଶୁଣିଦେଲେ ମୋ କଥା। କେତେ ରଶ୍ମି ଗପୁଛୁ, ମୁଣ୍ଡ ବୁଲେଇଲାଣି ଆମର। ବୁଲେଇଲେ ସାଙ୍ଗମାନେ ଟିକେ ପାଣି ପିଅନ୍ତୁ ଆଉ ରେସିପିଟା ଦେଖନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ଏଇଠି ଦେଖିପାରୁଥିବେ ଆମର ଏଠି ମୁଁ ଏବେ ପତ୍ରକୋବିଟା ଲମ୍ବା ଲମ୍ବା ଏମିତି କାଟି ଦେଇଛି ଧୋଇକି, ତାକୁ ଏବେ ପ୍ରେସର କୁକରରେ ରଖିଦେବା। ଆଉ ଆଳୁ ଗୁଡ଼ାର ଚୋପା ବାହାର କରିନି, କାହିଁକିନା ମୁଁ ପ୍ରେସରରେ ସିଝେଇବି ତ, ଆକୁ ପରେ ଯେତେବେଳେ ସିଝିଯିବ ବାହାର କରିନେବା। ତ ମୁଁ ଆଜି ପତ୍ରକୋବିର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଏଠି ପାଣି ଦେଇଦେବା। ତ ଏଇଥିରେ ଦେଖନ୍ତୁ ଗୋଟେ ସାଇଡ଼୍ରେ ବସିଛି ଆମର ସାୟୁର ଖାଇବା, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ମୁଁ ଲୁଣ ପକେଇଲି ସ୍ୱାଦ ଅନୁସାରେ ଲୁଣ ଜଷ୍ଟ ଟିକେ ପକେଇଛି, ପାଣି ପକେଇଛି, ତଳ ପଟୁ ନ ଲାଗିଯାଉ କହିକିନା ଆମର ପତ୍ରକୋବି ଆଉ ଆଳୁ ଭଲ ଭାବେ ଘାଣ୍ଟି ଦେବା। ତାପରେ ଢକ୍କନ ଦେଇକି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ମନେ ରଖିବେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କରିନେବା। 2ରୁ 3ଟା ହୁଇସିଲ୍ ଆସିଲା ପରେ ଏଠି ଦେଖିପାରୁଥିବେ ଆମର ଆଳୁ ଆଉ ପତ୍ରକୋବି ବଢ଼ିଆ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ଧୂଆଁଟା ସବୁ କ୍ୟାମେରାକୁ ପଶିଗଲା ରେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କଡ଼େଇ ବସେଇ ନେବା, ତେଲ ପକେଇ ନେବା, ଜିରା ପକେଇ ନେବା, ପିଆଜ ପକେଇ ନେବା। ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜି ନେବା। ଏବେ ଅଦା ରସୁଣ ମଧ୍ୟ ଟିକେ ପକେଇ ନେବା। ଆଉ ଏଇ ସାଇଡ଼୍ରେ ସବୁତକ ମସଲାକୁ ମୁଁ ଏଠି ପାଣି କରିକି ଗୋଳେଇକି ରଖିଛି, କିନ୍ତୁ ତା ପୂର୍ବରୁ ଏଠି ଦେଖିପାରୁଥିବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଟମାଟୋକୁ ଆଡ଼୍ କରିଦେବା। ମୁଁ ଏଠି ମୋ ପାଖରେ ଟମାଟୋ ନଥିଲା ଗୋଟେ, ସେଥିପାଇଁ ମୁଁ ଗୋଟେ ଆଡ଼୍ କରୁଛି। ଆପଣ ଚାହିଁଲେ 2ଟା କି 3ଟା କ୍ୱାଣ୍ଟିଟି ହିସାବରେ ଦେଖିକି ପତ୍ରକୋବିରେ ଆଡ଼୍ କରିବେ। ଏବେ ଟିକେ ଲୁଣ ଦେଇଦେବା। ଲୁଣ ପଡ଼ିଗଲା, ଆଉ ଟିକେ ଲୁଣ ପକେଇଦେବା। ଓକେ ଚାଲ କହିଲ ପକେଇଦେବା। ଆଉ ଟିକେ ଲୁଣ ପଡ଼ିଗଲା। ମସଲାଟାକୁ ମଧ୍ୟ ଦେଇଦେବା। ହେଲା, ଏବେ କଷି ଚାଲ, ଗୋଟେ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ଚାଲ ମସଲା ଆଉ ଆମର ପିଆଜକୁ। ଦେଖନ୍ତୁ ସାଙ୍ଗମାନେ କେମିତି ତେଲ ମସଲା ଆମର ଅଲଗା ହେଇକି ମସଲାଟା ବଢ଼ିଆ ଭାବେ କଷି ହେଇଗଲା। ଆଉ ଏପଟରୁ ମୁଁ ଦେଖିବା ଆଳୁରୁ ଚୋପା ବାହାର କରିଦେଲି। ଏବେ ପତ୍ରକୋବି ଆଉ ଆଳୁକୁ ଆଡ଼୍ କରିଦେବା। ଏଥିରେ ଟିକେ ଲୁଣ ଦରକାର ହେଲେ, କାହିଁକିନା ଏଥିରେ ଲୁଣ ପଡ଼ିଛି, ଏଥିରେ ଲୁଣ ପଡ଼ିଛି, ଚାଖିକି ହିଁ ଆଡ଼୍ କରିବେ। ଟିକେ ମୁଁ ଲୁଣ ଦେଇଦେବି, ହେଲା ବାସ୍। ଆଉ 10 ମିନିଟ୍ ଭିତରେ ପତ୍ରକୋବି ଆଳୁଦମ୍ ଏଇଟା ରେସିପିର ନାଁ ରେଡ଼ି ହେଇଯିବ। ଏଇଟା ମୁଁ କୋଉଠୁ ଆଳୁଦମ୍ କେମିତି ଦେଖାଯାଉଛି ଦେଖନ୍ତୁ, ଏକଦମ ୟମି ନା? ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଥରେ ଟ୍ରାଏ କରି କୁହନ୍ତୁ ମଧ୍ୟ। ସାଙ୍ଗମାନେ ଧାଇଁ ଧାଇଁ ଜଲ୍ଦି ଜଲ୍ଦି ବେଗି ବେଗି ସରିଯିବ ନଚେତ୍, ଜଲ୍ଦି ଆସନ୍ତୁ, ଏକଦମ ୟମି। ତ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। କଣ ମହାରାଜା ଇଏ କି ରୂପ ତିନ୍ତି ବଡ଼ିକିରି ଜର, ଆଉ ଜର ଆଇଲେ ଦାଣ୍ଡରୁ ମୁଁ ପଳେଇରି ହେଲା।
ଏ ତୁମେ ସ୍କୁଲ ଯାଉଛ ଆଜ୍ଞା ଲଗେଇଦ।
କଣ ଆଇଛି ପରିବା? ଟମାଟୋ, ଗାଜର, ଅଲଡ଼ି, ଜହ୍ନି, ବାଇଗଣ।
ୟେସ୍।
ବାଇଗଣ ତ ମା ଖାଉନାହାନ୍ତି, କାହିଁ ଆଣୁଛନ୍ତି?
ଆମେ ତ ଖାଇବା ନା କେତେ କେତେ।
ଚାଲ ଡାଲଟା ଫୁଟେଇ ଦେଲେ ଆପଣ ଖାଇବେ।
ଟିକେ ଟିକେ ଯାଉଛି, ଟିକେ ଯାଉଛି, ଟିକେ ଯାଉଛି, ଓଦା ଅଛି, କାନ୍ଦିଅ କାନ୍ଦିଅ।
ଟିକେ ଧରିଦେଲେ ଧନ, ଧରିଦେଲେ, ଓଦା ଅଛନ୍ତି, ଜର ହେଇଯିବ ନହେଲେ। ଗିଙ୍ଗି ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡ଼ି ଯାଇଛି ଫୁଲବାଣୀ, ଆଇଲେ ଖାଇବ ଚା ପାଣି, ଚା ପାଣି ଲୁଣିଆ, ଘରକୁ ଆସିବେ କୁଣିଆ, କୁଣିଆଙ୍କ ଦୌଡ଼ି ପକେଇ ଝିକ,
ଏଇଟା ଦୌଡ଼ି ନାହିଁ, ମୋ ହାତରେ
ହଁ ଚେୟାର ପକେଇ ଝିକ। ସ୍କ୍ରାଚ ହେଇଛି, କରିଦିଅ କରିଦିଅ, ସ୍କ୍ରାଚ ଏଠି କରିଦେଲେଣି। ଦେଖ ମନା କଲେ ହେଲେ ଛୁଆ ଦେଖନ୍ତୁ ସିଢି ଉପରୁ କୁଆଡ଼େ ତୁ?
ଆମର ଶସ୍ତା ଖଟ ଦେଖନ୍ତୁ।
ଆଁ ତମର ଶସ୍ତା କଟା ନା ସେଇଟା ଆସୁଇଥା ତୁ ତୋ ବାଇର ଏଟା ମେହେଙ୍ଗା ସିଢି ନାଇଁ କି? ହୁଁ ଯା କୁଆଡ଼େ ଯିବୁ ଯା, ହଁ ଯା ଯା, ହୁଁ ଯା, ମୁଁ ଧରିନି ନାଇଁ। ହାତ କେମିତି ବଡ଼ ଦେଖନ୍ତୁ, ମୁଁ ଧରିନି। ଯା କୁଆଡ଼େ ଯିବୁ ଯା।
କୁଆଡ଼େ ଯିବୁ? ଯା, ହଁ ଯା।
ଅଣ୍ଟା ଭାଙ୍ଗିଛି ଏଟା, କେବେ ଟ୍ରାଏ କରନ୍ତୁନି।
ମତେ ବହୁତ ଜଣ କୁହନ୍ତି, ଯାହାଙ୍କର ପ୍ରାୟ ଛୁଆ 1 ଇୟର ପାଖାପାଖି ଯିଏ ମିଶନ୍ତି, ତମ ଛୁଆ ଚାଲିଲାଣି, ଆମ ଛୁଆ ଚାଲୁନି, ବହୁତ ଟେନସନ୍ ଅଛି। ମୁଁ କହିଲି ଭଲ ହେଲା, ଲେଟ୍ରେ ଚାଲିବେ, କ'ଣ ହେଲା, ତମେ ଲେଟ୍ରେ ଟେନସନ୍ ହବ। ମତେ ବାୟା କରିଦେଉଛି ମୋ ସାୟୁ, 10 ମାସରୁ ଚାଲି ମତେ ବାୟା କରିଦେଉଛି। ଫୁଲଦାନୀ ଆଡ଼କୁ ଦେଖନ୍ତୁ କୋଉଟା ଆଣି ରଖିଛି। ଏଟା ଶୋ ପିସ୍ ପାଇଁ ମୁଁ ଆଣିନଥିଲି, ଏଇଠି କଣ ବାଡ଼େ ପକେଇବା ପାଇଁ ଆଣିଥିଲି। ଦେଖନ୍ତୁ, ଆଉ ମୁଁ ଏତେ ଏତେ ଟଙ୍କା ଦେଇକି ଆଣିଲି, ମୁଁ ଏଇଠି କଣ ବାଡ଼ରେ ପକଉଛି। ତମେ ଏଇଠି ଝୁଲ, ଏଇଠି ରହିଥ, ରେଷ୍ଟ ନେଇଥ। ସାୟୁ ଯେତେବେଳେ ଟିକେ ବଡ଼ ହବ, ତମ ମୁଁ ନେଇ ଆଉ ନିଜ ଜାଗାରେ ଧୋଇକି ସେଟ୍ କରିବି, ହେଲା। ଚାହୁଁଛି ଦେଖନ୍ତୁ। ତୋ ଲାଗି ସବୁ ହଉଛି ସବୁ ଚାଲେ। ଯେତେ ଥର ଉପରୁ ଦୁଷ୍ଟୁ ଆସି 2 ଥର ନେଲାଣି, ଏଇଟା ଥାର୍ଡ ଟାଇମ୍ ଆଇଛି। ଫଟ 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 କାନ୍ଦିକି ପଳେଇ ଆସିଛି। ଚପ୍, ଅତି ଗୋଟେ ଅଭଦ୍ର ଛୁଆ। आओ, इस बच्चे को हमें दाओ, दियो, दाओ दाओ, इस बच्चे को दाओ। ये किसका बच्चा है? जिसका बच्चा है के ले जाओ, लियो। किसका बच्चा है? ओए मिस्टर अभिमन्यु पाणिग्राही, किसका बच्चा है?
ବଢିଆ ହେଇଛି।
ଅଭିମନ୍ୟୁ ନାହିଁ ମାମା, ଅଭିମନ୍ୟୁ ନାହିଁ, ଅଭିଚନ୍ଦ୍ର, କୁମୁତା ଚନ୍ଦ୍ର।
ସତରେ ଅଭିଚନ୍ଦ୍ର କୁମୁଦ ଚନ୍ଦ୍ର ପାଣିଗ୍ରାହୀ ନାଇଁ, ସେଇଟା ତାଙ୍କ ମାମୁଁ ରଖିଛନ୍ତି, ହେଲା।
ମଟନ
ଅଭିମନ୍ୟୁ,
ଅଭିମନ୍ୟୁ ମା ରଖିଛନ୍ତି, କୁମୁଦ ଚନ୍ଦ୍ର ତାଙ୍କ ମାମୁଁ ରଖିଛନ୍ତି। ମା ତାଙ୍କ ନାଁ ରଖିଥିଲେ ତାଙ୍କ ପୁଅଙ୍କର ଅଭିମନ୍ୟୁ, ତାଙ୍କ ମାମୁଁ ରଖିଛନ୍ତି ସ୍କୁଲ ନେମ୍ କୁମୁଦ ଚନ୍ଦ୍ର ପାଣିଗ୍ରାହୀ, ହେଲା।
ଅଭିମନ୍ୟୁ।
କଣ ଭଲ? ସତରେ ଭଲ ଅଛି, ବଢିଆ।
ବାପା, ମିନିଂ କଣ ଅଭିମନ୍ୟୁ?
ଭଲ।
ମା
କଇଁ ଚନ୍ଦ୍ର ବୋଲେ ଚନ୍ଦ୍ର ଆଉ କଣ ମୋ ନାଁ କଇଁ।
କୁମୁଦ ମାନେ କଇଁ, କୁମୁଦ ହେଲେ କଇଁ, କଇଁ ଆଉ ଜହ୍ନର କମ୍ବିନେସନ। ଆପଣ ମୋ ଆଡ଼ୁ ଦୁଶୁଛି।
କହି ହେଲେ କଣ?
ଫୁଲ କଇଁ ଫୁଲ ବା।
ପଦ୍ମଫୁଲ ହେଲେ ପଦ୍ମଫୁଲ ନାଇଁ, ତାର ଫ୍ୟାମିଲି ହେଲା ପଦ୍ମଫୁଲର ପାପାର ମୁହଁ ଆଡ଼ୁ ଦେଖାଉନି, ଦେଖୁନୁ ଛଟକୁଛନ୍ତି। ଖାଇଦେ ଖାଇଦେ, ତୁ ଆଉ ନାଁର ମିନିଂ ପଚାର ନା, ଖାଇଦେ। ଜିଜ୍ଞାସାର ମିନିଂ କଣ କତି? ତୋ ନାଁର ମିନିଂ? ତୋର ନାଁର ତ ମିନିଂ ଜଣା ନଥିବ, ଆଉ ତୁ ସମସ୍ତଙ୍କର ପଚାରୁତା।
ମାମାକୁ ଯା, ମାମା ଦେଇଛନ୍ତି।
ଜାଣିବାର ଇଚ୍ଛା, ଦୁନିଆରେ ଯାହାର ଜିନିଷର ଜାଣିବାର ଇଚ୍ଛା। ତୋ ପାଖରେ କଣଟା ଜାଣିବାର ଇଚ୍ଛା ଅଛି? ମୁଁ ଫାଲତୁରେ ତୋ ନାଁଟା ଦେଖିଲି ଦେଲି, ଜିଜ୍ଞାସା ହେଲି।
ସବୁ ଅଛି, ସବୁ ସବୁ ଅଛି।
ତୋ ନାଁ ଗଦୁଣୀ ଦେଇଥାନ୍ତି ଆଜିଠୁ, ତୋ ନାଁ ଚେଞ୍ଜ, ଗଦୁଣୀ ପାଣିଗ୍ରାହୀ।
ସବୁ ଯାହା ଜାଣିବା, ତୁ ସବୁ ଯାହା ଜାଣିବା ଚେଷ୍ଟା କର, ନହେଲେ ଏଠି ପଚାର।
କଣ ହଉଛି ଦେଖନ୍ତୁ। ସ୍ପାଇଡରମ୍ୟାନ ସ୍ପାଇଡରମ୍ୟାନ, तूने मेरा चुराया मेरा दिल का चैन। କହୁଛି ଦିଦିର ମୋର କ୍ୟାମେରାଟା ମାରୁଥିଲୁ ମାରୁଥିଲୁ ମାମା, ଏବେ ମୋ ମୁହଁରେ ହେଲେ କ୍ୟାମେରାଟା ଆଣି ମାରିଦେ। ହଁ ମାରିଦେ, ଚାଲ। ନାଇଁ ନାଇଁ, ସେ ବଢିଆ, ଚାଲ ଚାଲ ଚାଲ, ଲାଇଟ୍ ଅଫ୍ କରିଦା, ଚାଲ। କରେଣ୍ଟ ବିଲ୍ ସରିଆନି। नहीं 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 नहीं, खत्म करने का नहीं रे बाबा, बिल उठाने का नहीं, मेरा हिंदी सुनने का नहीं, मैं बहुत बढ़िया हिंदी बोलती हूँ। ତମର ଆମ ଗ୍ରାଇଣ୍ଡରରେ ତମର ଖରାପ ହେଲା ଏଇ ଆଣୁନ। ଲି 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 ଲୁ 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 ଦେ, ଜାମ ଦେ, ଜାମ ଦେ।
ମାମା ଚତୁର୍ଥ, ମାମା ଚତୁର।
ସାଙ୍ଗମାନେ, ଖରାବେଳେ ଯେଉଁ ସାଇକୁ ଶୁଆଇବାକୁ ନେଲି, ତାପରଠୁ ଆଉ କିଛି ବି ବ୍ଲଗ୍ କରିନି। ଡାଇରେକ୍ଟ ଏବେ ଆସିକି ରାତି ଯାଇକି ହେଲାଣି 8ଟା, 8ଟାରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କ'ଣ କ'ଣ ମୁଁ ଏବେ ଘରର ହେଲା ସବୁ କାମ। ପୁରା ଘରଟା ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା। ସକାଳୁ ବିଲକୁଲ ଟାଇମ୍ ମିଳୁନି। ଏଇ ଦୁଷ୍ଟକୁ ଛାଡ଼, ଦୁଷ୍ଟ ମାନେ ସ୍କୁଲ ଟିଫିନ୍, ତାପରେ ଆମ ପାଇଁ ଟିଫିନ୍, ତାପରେ ଖାଇବା ଲଞ୍ଚ, ଏମିତି କହିକିନା ସକାଳୁ ଘର ସଜାଡ଼ିବା ପାଇଁ ଟାଇମ୍ ମିଳୁନି। ପୁରା ଏକଦମ ଦେଖନ୍ତୁ, ଆଜି ଘର ଏବେ ପୁରା ଚିକ୍କଣ ହେଇକି ଅଛି। ଆଉ ପୁରା ସବୁ ରୁମ୍ ପୁରା ଘଣ୍ଟା ଲାଗିଲା। ମୁଁ ବାହାରକୁ ଯାଇଥିଲି, 6ଟା ବେଳେ ଆସିଲି ଘରକୁ। ଆସିକି ଘର ମାନେ ପୁରା କ୍ଲିନ୍ କଲି, ଡିପ୍ କ୍ଲିନ୍ ଟାଇପ୍ର ହେଲା ପୁରା ବେଡ଼ରୁମ୍ ଫେଡ଼ରୁମ୍ ସବୁ। ତାପରେ ବାସନ ଖଣ୍ଡେ ପଡ଼ିଛି, ସେଇଟା ଧୁଆ ହେବ। ମାଆଙ୍କୁ ଚା ବନେଇଦେଲି, ମା ପିଇକି ଶୋଇଛନ୍ତି ଏବେ। ମାଆଙ୍କର ଦେହ ଭଲ ନାହିଁ, କାହିଁକିନା ଜ୍ୱର ଆସିଗଲା। ଥଣ୍ଡା ପାଗକୁ ଯାଉ ଗୁଡ଼ା ଖାଇଲେ କ'ଣ ହେବ? ଜ୍ୱର ଆସିଗଲା। କହିଲା ପରେ ବି ମନା କଲେ ବି ଶୁଣିଲେନି। ତାଙ୍କ କଥା ତ ତାଙ୍କ କଥା। ତ ଜ୍ୱର ଆସିଲା, ମେଡ଼ିସିନ ଖାଇକି ଶୋଇଛନ୍ତି ଏବେ। ତ କହୁଛନ୍ତି ରାତି ଆଉ କିଛି ଖାଇବିନି, ତ କ୍ଷୀର ଟିକେ ଗରମ କରିଦେଲେ ପିଇବେ, ଶୋଇବେ, ଆଉ ମାନେ ସେଇଟା ଖାଇବେ ଆଉ ଏମିତି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଏବେ ପାଇଁ ରହିଲି, bye, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ।